କଲେଜରେ ପିକନିକ ବୋଲିବାକୁ ଯାଇ ଦୁଇ ଛାତ୍ରୀଗୁରୁତର, ମେଡିକାଲରେ ଭର୍ତ୍ତି। ପିକନିକ ବୋଲିବାକୁ ଯାଇ ଦୁଇ କଲେଜ ଛାତ୍ରୀଗୁରୁତର ହୋଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦିବା ମେଡିକାଲରେ ଛାତ୍ରୀ ଦୁଇ ଜଣ ସୁରକ୍ଷିତ ଥିବା ଜଣାପଡ଼ିଛି, ତେବେ କେଉଁ କାରଣ ପାଇଁ ଦେହ ଖରାପ ହେଲା ତାହା ଡାକ୍ତରଙ୍କ ପରୀକ୍ଷା ପରେ ଜଣାପଡ଼ିବ। ସୂଚନାରୁ ଜଣାପଡ଼ିଛି, ବାଲେଶ୍ୱର ଜିଲ୍ଲା ଅନନ୍ତପୁର ସାରସ୍ୱତ କଲେଜର ଯୁକ୍ତ ଦୁଇରେ ଅଧ୍ୟୟନ ଛାତ୍ରଛାତ୍ରୀମାନେ ପିକନିକ ପାଇଁ ଚାନ୍ଦିପୁର ବେଳାଭୂମିକୁ ଯାଇଥିଲେ। ସନ୍ଧ୍ୟା ସମୟରେ ବସ୍ ଯୋଗେ ଫେରୁଥିବା ବେଳେ ରାସ୍ତାରେ ଦୁଇ ଜଣ ଛାତ୍ରୀ ବେହୋସ ହୋଇଯାଇଥିଲେ, ଯାହାକୁ ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ସହିତ ଅଧ୍ୟାପିକା ଗୋପାଳପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଛାତ୍ରୀ ଦୁଇ ଜଣ ଗୁରୁତର ଥିବା ବେଳେ ଚିକିତ୍ସାରତ ଡାକ୍ତର ପ୍ରାଥମିକ ଚିକିତ୍ସା କରାଇ ବାଲେଶ୍ୱର ମେଡିକାଲକୁ ନେଇଯିବାକୁ ପରାମର୍ଶ ଦେଇଥିଲେ। ସେଥିପାଇଁ 108 ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ଉପସ୍ଥିତ କଲେଜ ଷ୍ଟାଫ୍ ଅସୁସ୍ଥ ଛାତ୍ରୀମାନେ ଠିକ୍ ଥିବାର କହି ନେଇଯାଇଥିଲେ। ଘଟଣାରେ କଲେଜର କୌଣସି ଷ୍ଟାଫ୍ ସଠିକ୍ ପ୍ରତିକ୍ରିୟା ରଖିନଥିବା ବେଳେ ଶୁଣାଯାଉଛି, କଲେଜମାନଙ୍କରେ ମୋ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ଛାତ୍ରଛାତ୍ରୀ ବେଳାଭୂମି ସଫେଇରେ ଯାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଘଟଣା ଘଟିବା ପରେ କଲେଜ କର୍ତ୍ତୃପକ୍ଷ ମେଡିକାଲକୁ ନ ଆସିବା ଓ କେଉଁ କାରଣ ପାଇଁ ରାତି 8ଟା ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ ଅସୁରକ୍ଷିତ ଭାବେ ନିଆଯିବା, ଏଥିରେ ଅଭିଭାବକମାନଙ୍କ ସମ୍ମତି ଥିଲା କି ନାହିଁ, ତାର ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।